ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶତ୍ରୁ କିଏ, ତାହା ଆପଣ ଜାଣନ୍ତି କି? ଅନେକ ଲୋକ କହନ୍ତି ପରିସ୍ଥିତି, ଦାରିଦ୍ର୍ୟ କିମ୍ବା ସମସ୍ୟା। କିନ୍ତୁ ଅନେକ ସମୟରେ ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି ଭୟ। ଭୟ ଆମ ସ୍ୱପ୍ନକୁ ଅଟକାଇ ଦିଏ। ଭୟ ଆମର ବିଶ୍ୱାସକୁ ଦୁର୍ବଳ କରିଦିଏ। କିନ୍ତୁ ଆଜି ପରମେଶ୍ୱର ଆପଣଙ୍କୁ କହୁଛନ୍ତି ଯେ ଭୟକୁ ନୁହଁ, ବିଶ୍ୱାସକୁ ବାଛନ୍ତୁ। ବନ୍ଧୁଗଣ, ପ୍ରତିଦିନ ଆମେ ଦୁଇଟି ସ୍ୱର ଶୁଣୁ। ଗୋଟିଏ ତ ଭୟର ସ୍ୱର ଆସେ, ଆଉ ଗୋଟିଏ ପଟ ବିଶ୍ୱାସର ସ୍ୱର ଆସେ। ଭୟ କହୁଥାଏ ତୁମେ ହାରିଯିବ, କିନ୍ତୁ ବିଶ୍ୱାସ କହୁଥାଏ ପରମେଶ୍ୱର ତୁମ ସହିତ ଅଛନ୍ତି। ଭୟ କହେ ତୁମର ସମସ୍ୟାର ସମାଧାନ ନାହିଁ, କିନ୍ତୁ ବିଶ୍ୱାସ କହେ ପରମେଶ୍ୱରଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନୁହେଁ। ଆଜି ପ୍ରଶ୍ନ ହେଉଛି, ଆପଣ କେଉଁ ସ୍ୱରକୁ ଶୁଣୁଛନ୍ତି? ଆପଣ କେଉଁ ସ୍ୱରକୁ ବାଛିବେ? ଆଜି ମୁଁ ଦାଉଦ ଆଉ ଗଲିୟାଦଙ୍କର ଛୋଟ କାହାଣୀ ଆପଣମାନଙ୍କୁ କହିବାକୁ ଚାହେଁ। ଗଲିୟାଦକୁ ଦେଖି ସବୁ ସୈନ୍ୟମାନେ ଡରି ଯାଇଥିଲେ, ଭୟ କରିଥିଲେ। ସେମାନେ ଗଲିୟାଦର ବଡ଼ ଶରୀରକୁ ଦେଖିଥିଲେ, ମାତ୍ର ଦାଉଦ ଗଲିୟାଦର ଶରୀରକୁ ଦେଖିନଥିଲେ, ସେ ପରମେଶ୍ୱରଙ୍କ ଶକ୍ତିକୁ ଦେଖିଥିଲେ। ସେଥିପାଇଁ ଦାଉଦ ପରମେଶ୍ୱରଙ୍କ ଶକ୍ତିରେ ଗଲିୟାଦଙ୍କୁ ପରାସ୍ତ କରିଥିଲେ। ଆମ ଜୀବନରେ ମଧ୍ୟ ଅନେକ ଗଲିୟାଦ ଆସେ। ଆମ ଜୀବନରେ ଗଲିୟାଦ ମାନେ କେବଳ ଜଣେ ମଣିଷ ନୁହେଁ। ଆମର ଭୟ, ରୋଗ, ଦୁଃଖ, ଆର୍ଥିକ ସମସ୍ୟା, ଅନେକ ପାରିବାରିକ ଅଶାନ୍ତି କିମ୍ବା ଯେକୌଣସି ବଡ଼ ସମସ୍ୟା, ଏସବୁ ଆମ ପାଇଁ ଗଲିୟାଦ ସଦୃଶ ଅଟେ। ଯଦି ଆମେ କେବଳ ସମସ୍ୟାକୁ ଦେଖିବା, ତେବେ ଆମ ଭୟ ବଢ଼ିଯିବ। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କୁ ଦେଖିବା, ତେବେ ପରମେଶ୍ୱର ଆମକୁ ତାଙ୍କର ବିଶ୍ୱାସର ପରିଚୟ ଦେବେ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଦେଖିବା, ଆମର ବିଶ୍ୱାସ ବଢ଼ିବ। ବାଇବଲରେ ଲେଖାଯାଏ, ଯିଶାଇୟ ତାର 41:10 ପଦରେ, "ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।" ଅର୍ଥାତ୍ ପ୍ରଭୁ ଯୀଶୁ କହୁଛନ୍ତି, ଆପଣ କେବେ ଏକା ନୁହନ୍ତି। ଆପଣ ଦୁର୍ବଳ ହୋଇପାରନ୍ତି, କିନ୍ତୁ ପରମେଶ୍ୱର କେବେ ଦୁର୍ବଳ ନୁହନ୍ତି। ହେଇପାରେ ପୃଥିବୀ ଆପଣଙ୍କୁ ଛାଡ଼ି ଦେଇପାରେ, ଆପଣଙ୍କ ବନ୍ଧୁ ପରିଜନ ଛାଡ଼ି ଦେଇପାରନ୍ତି, ଆପଣଙ୍କ ପରିବାରର ଲୋକ ସବୁ ଛାଡ଼ି ଦେଇପାରନ୍ତି, କିନ୍ତୁ ପରମେଶ୍ୱର କେବେ ଛାଡ଼ନ୍ତି ନାହିଁ। ସେଥିପାଇଁ ଆମର ବିଶ୍ୱାସ କେବଳ ପରିସ୍ଥିତି ଉପରେ ନୁହେଁ, ବରଂ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ହେବା ଉଚିତ। ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଭୟ ସବୁବେଳେ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିବ।
ଭୟ ସବୁବେଳେ ଆପଣଙ୍କୁ ପଛକୁ ଟାଣିବ, କିନ୍ତୁ ବିଶ୍ୱାସ ଆପଣଙ୍କୁ ପରମେଶ୍ୱରଙ୍କ ପାଖକୁ ନେଇଯିବ। ଏହା ସବୁବେଳେ ମନେ ରଖିବା ଉଚିତ। ଯେତେବେଳେ ଭୟ ଆସିବ, ନିଜକୁ ଗୋଟିଏ କଥା କୁହନ୍ତୁ, ମୁଁ ଏକା ନୁହେଁ, ପରମେଶ୍ୱର ମୋ ସହିତ ଅଛନ୍ତି। ହେଇପାରେ ଏହି ଗୋଟିଏ ବିଶ୍ୱାସ ନା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। ପ୍ରଭୁ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମେନ୍।